ଭଦ୍ରକାଳୀ ଡିଭାଇନ୍ ଲାୟନ୍ସ କ୍ଲବର 14ତମ ଅଧିଷ୍ଠାନ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଭଦ୍ରକାଳୀ ଡିଭାଇନ୍ ଲାୟନ୍ସ କ୍ଲବର 14ତମ ଅଧିଷ୍ଠାନ ଉତ୍ସବ ପାଳିତ ହୋଇଛି। ଉକ୍ତ ଉତ୍ସବରେ ଲାୟନ ସନ୍ତୋଷ କୁମାର ପତି ସଭାପତି ଆସନ ଅଳଙ୍କୃତ କରିଥିଲେ। ଲାୟନ ବୈଲୋଚନ ବେହୁରିଆ ସମ୍ପାଦକ ଓ ଲାୟନ ପ୍ରଦୀପ ସାବତ କୋଷାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। 2025ରୁ 26 ବର୍ଷ ପାଇଁ ସନ୍ତୋଷ କୁମାର ପତିଙ୍କ ନେତୃତ୍ୱାଧୀନ କାର୍ଯ୍ୟବାହିକାମାନଙ୍କୁ ପ୍ରାକ୍ତନ ଜିଲ୍ଲା ମୁଖ୍ୟ ଲାୟନ ପ୍ରକାଶ ଜେନା ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଲାୟନ ଜିଲ୍ଲା ଗଭର୍ଣ୍ଣର ପ୍ରଭାତ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ସୁଜାତା ମହାନ୍ତି ଯୋଗଦାନ କରି ଶୋଭାମଣ୍ଡନ କରିଥିଲେ। ଲାୟନ ପ୍ରଭାତ ମହାନ୍ତି ସମାଜ ଉପଯୋଗୀ ଆବଶ୍ୟକତାକୁ ଲକ୍ଷ୍ୟ ରଖି ସେବା କାର୍ଯ୍ୟକୁ ଲୋକାଭିମୁଖୀ କରାଇବା ନିମନ୍ତେ ପରାମର୍ଶ ଦେଇଥିଲେ। ଜିଲ୍ଲାର ଦ୍ୱିତୀୟ ଭାଇସ୍ ଗଭର୍ଣ୍ଣର ଲାୟନ ଅଶୋକ ମହାନ୍ତି ଲାୟନ୍ସ କ୍ଲବ ଭଦ୍ରକାଳୀ ଡିଭାଇନରେ ଯୋଗ ଦେଇଥିବା 11 ଜଣ ସଦସ୍ୟଙ୍କୁ ଶପଥ ପାଠ ପୂର୍ବକ ଲାୟନ ପରିବାରଭୁକ୍ତ କରାଇଥିଲେ। ଲାୟନ ପଦ୍ମନ ରାୟଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଚେୟାରମ୍ୟାନ୍ ଲାୟନ ପ୍ରଭାତ ଧଳ ଓ ଜଏଣ୍ଟ ଚେୟାରମ୍ୟାନ୍ ଲାୟନ ନିରଞ୍ଜନ ଲାଲ ଗୁପ୍ତା ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଲାୟନ ସତ୍ୟେନ୍ଦୁ ରାୟ ମହାପାତ୍ର ସଭା ପରିଚାଳନା କରିଥିଲେ। ଲାୟନ ଗୀତାଞ୍ଜଳି ଦ୍ୱିବେଦୀ, ଲାୟନ ଅମର ମହାନ୍ତି ଓ ଲାୟନ ତିଲୋତ୍ତମା ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଲାୟନ ବୈଲୋଚନ ବେହୁରିଆ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଲାୟନ ପ୍ରଦୀପ ସାବତ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଲାୟନ ପ୍ରମୋଦ ରାୟ, ନାରାୟଣ ମିଶ୍ର, ଲାୟନ ରାଜେନ୍ଦ୍ର ପଣ୍ଡା, ଲାୟନ ଅକ୍ଷୟ ଘଡ଼ାଇ, ଲାୟନ ମନୋଜ ନାୟକ, ଲାୟନ କବିତା ପତି, ଲାୟନ ବର୍ଷା ମଙ୍ଗଳ ସନ୍ଧ୍ୟା, ଲାୟନ ସୁରଥ ବଳ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସନ୍ତୋଷ କୁମାର ପତି, ଭଦ୍ରକ ଲାୟନ୍ସ ଡିଭାଇନ୍ କ୍ଲବରେ ଏ ବର୍ଷର ମୁଁ ପ୍ରେସିଡେଣ୍ଟ ହେଇଛି।
ଆପଣ କ'ଣ ଆଗାମୀ ବର୍ଷରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଚିନ୍ତା କରିଛି, ଆମର ଆନ୍ତର୍ଜାତିକ ଲାୟନ୍ସ କ୍ଲବରେ ଯାହା ଯାହା ସେବା କାର୍ଯ୍ୟମାନ ଅଛି, ମୁଁ ସେଗୁଡ଼ିକୁ ସୁଚାରୁ ରୂପେ ତୁଲାଇବି। ତା ଛଡ଼ା ଏ ବର୍ଷ ମୁଁ ନୂତନ କିଛି ଚିନ୍ତା କରିଛି ଯେ କମ୍ୟୁନିଟି ପ୍ରୋଜେକ୍ଟରେ କିଛି କାର୍ଯ୍ୟ କରିବି ଏବଂ କିଛି ଭଲ କାମ କରିକି ମୁଁ ସୋସାଇଟିକି ଦେଖାଇବାକୁ ଚାହୁଁଛି।
ଲାୟନ୍ସ କ୍ଲବର ଏଇ ଯେଉଁ ନୂଆ ପ୍ରୟାସ ଚାଲିଛି, ଏହାକୁ ନେଇ କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ନା, ଏଇଟା ତ ହେଉଛି ଆମର ଗୋଟେ ପ୍ରକୃତ ବାର୍ତ୍ତା ଯେ ଆମର ଲାୟନ୍ସ କ୍ଲବଟା 220 କଣ୍ଟ୍ରିରେ ଅଛି। ଏହା ଏକ ବଡ଼ ପର୍ଯ୍ୟାୟ ଏବଂ ଏଇଟା ଗୋଟେ NGO, non government organisation। ଆମେ କେବଳ ଆସିଛୁ ସେବା କରିବା ପାଇଁ। ଯେହେତୁ ଆମକୁ ସୋସାଇଟି ବହୁତ କିଛି ଦେଇଛି, ଆମେ ସୋସାଇଟି ପାଇଁ କିଛି କରିବା ପାଇଁ ଚାହୁଁଛୁ। ଏହି ମର୍ମରେ ଆମର ଲାୟନ୍ସ କ୍ଲବ ବର୍ତ୍ତମାନ ସୋସାଇଟିରେ ଭଲ କାମ କରିବା ପାଇଁ ଆଗେଇ ଚାଲିଛି।
ଏମିତି କେତେ ସେବା ଜାରି ରହିଲାଣି ଆଉ ଆଗକୁ କେତେ ସେବା ଜାରି ରହିବ ବୋଲି ଭାବୁଛନ୍ତି?
ଆମର ତ ସାରା 220 ଦେଶରେ ଆମର ଚାଲିଛି ସେବା କାର୍ଯ୍ୟ, ସମ୍ପୂର୍ଣ୍ଣ ଚାଲିଛି, ବନ୍ଦ ହେବାର ପ୍ରଶ୍ନ ହିଁ ନାହିଁ ଏବଂ ଏହା ସମୟକ୍ରମେ ସବୁବେଳେ ଚାଲି ରହିଛି ଆଉ ଚାଲିବ।